ଜଗତସିଂହପୁର ଜିଲ୍ଲା ପାରାଦୀପ କୋଠି ଅଞ୍ଚଳର ନୃସିଂହଚରଣ ନନ୍ଦୀଙ୍କ 25 ବର୍ଷର ଝିଅ ସାଗରିକା ନନ୍ଦୀକୁ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ସଦର ବଉଳପାଳ ଗ୍ରାମର ମଧୁସୂଦନ କୁଣ୍ଡୁଙ୍କ ପରିବାର ଲୋକେ କହିବା ମୁତାବକ, ସମସ୍ତ ଯାନି ଯୌତୁକ ଦେଇ ବୈଦିକ ରୀତିନୀତିରେ ମା ଦୁର୍ଗାଙ୍କ ମନ୍ଦିରରେ ବିବାହ କରାଇଥିବା ବେଳେ ସାଗରିକା ଓ ସ୍ୱାମୀ ମଧୁସୂଦନ କୁଣ୍ଡୁଙ୍କ ସହିତ ଏକ ବର୍ଷ ପର୍ଯ୍ୟନ୍ତ ବେଶ ହସ ଖୁସିରେ ପରିବାର ଚଳୁଥିଲା। ଏକ ପୁତ୍ର ସନ୍ତାନ ଜନ୍ମ ହେବା ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୃଷ୍ଟି ହେଲା ଝଡ଼। ହସ ଖୁସିର ପରିବାର ମଧ୍ୟରେ ପଡ଼ିଗଲା ବା ପଡ଼ିଲା ଫାଟ। ସାଗରିକାକୁ ମଧୁସୂଦନ କୁଣ୍ଡୁଙ୍କ ପରିବାର ପକ୍ଷରୁ ମାଡ଼ ମାରିବା ସହିତ ନାନା ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସାଗରିକା ଭଦ୍ରକ ଜିଲ୍ଲା ତିହିଡ଼ି ଥାନାରେ ଅଭିଯୋଗ କରିଥିଲେ। ପରେ ଶାଶୁଘର ଲୋକଙ୍କ ଅତ୍ୟାଚାର ବଢ଼ିବା ସହିତ ସାଗରିକାଙ୍କୁ ମାଡ଼ ମାରି କୁନି କୋମଳମତୀ ଶିଶୁ ପୁତ୍ରଙ୍କୁ ଘରେ ରଖି ସାଗରିକାକୁ ନିଜ ବାପଘରକୁ ବିଦା କରିଦେଇଥିଲେ। ସାଗରିକା ନିଜ ଜୀବନ ବଞ୍ଚାଇବା ପାଇଁ ନିଜ ଗ୍ରାମ ଜଗତସିଂହପୁର ଜିଲ୍ଲା ପାରାଦୀପ କୋଠି ଗ୍ରାମରେ ପହଞ୍ଚି ପାରାଦୀପ ଲକ୍ ଥାନାରେ ଅଭିଯୋଗ କରିଥିଲେ। ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ନ ମିଳିବାରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଭିଯୋଗ ଶୁଣାଣି ଶିବିରରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ ବିଜେଡି ସରକାର ଗାଁକୁ କାମ ମାକୁ ସମ୍ମାନ କରି ଅନ୍ୟପଟେ ଅନେକ କୋମଳମତୀ ଶିଶୁ କନ୍ୟାଠାରୁ ମହିଳାମାନଙ୍କ ସହିତ ଖେଳ କରି କାହାକୁ ରାସ୍ତାକଡ଼ରେ ତ କାହାକୁ ନିଆଁରେ ତ କିଏ ଘର ପଣରେ ମରୁଥିଲେ ବା ଘର କଣରେ ମରୁଥିଲେ। ପରିବାର ଅନେକ ଥାନାର ଦ୍ୱାରସ୍ଥ ହୋଇଥିଲେ ନ୍ୟାୟ ପାଇପାରୁନଥିଲେ। ଶେଷରେ ସେ ଜୀବନ ହାରୁଥିଲେ। ବର୍ତ୍ତମାନ ବିଜେପି ସରକାର ଆସିବା ପରେ ମଧ୍ୟ ସେହିଭଳି ଓଡ଼ିଆ ଅସ୍ମିତା କହୁଥିବା ବେଳେ ଏଠି ମହିଳାମାନଙ୍କ ଉପରେ ଅତ୍ୟାଚାର ହୋଇଚାଲିଛି। ହେଲେ ଥାନାର ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନ୍ୟାୟ ମିଳୁନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପାରାଦୀପ କୋଠି ଅଞ୍ଚଳର ନୃସିଂହଚରଣ ନନ୍ଦୀଙ୍କ ପରିବାରରେ। ନୃସିଂହଚରଣ ନନ୍ଦୀଙ୍କ ଝିଅ ସାଗରିକା ନିର୍ଯାତିତ ହୋଇ ବାରମ୍ବାର ଏ ଥାନାରୁ ସେ ଥାନାକୁ ଦ୍ୱାରସ୍ଥ ହେଉଥିଲେ ମଧ୍ୟ ନ୍ୟାୟ ପାଇନଥାଇ। ଏଥିପାଇଁ ଦାୟୀ କିଏ, ପୋଲିସ ବିଭାଗ ନା ରାଜ୍ୟ ସରକାର, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଏ ନ୍ୟୁଜ୍ ପ୍ରସାରଣ ପରେ କେତେ ତତ୍ପର ହେଉଛି ପୋଲିସ ବିଭାଗ, କେବେ ନ୍ୟାୟ ଦେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସାଗରିକା ନନ୍ଦୀ।
ଘର କୋଉଠି?
କୋଠି, କୋଠି।
କୋଉ ଥାନା?
ପାରାଦୀପ ବ୍ଲକ।
ତ ବର୍ତ୍ତମାନ ଯେଉଁ ଆସିଛନ୍ତି ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିରକୁ, କ'ଣ ରହିଛି ଅଭିଯୋଗ?
ମୋର ପୁଅଟିଏ ଅଛି। ମୋ ସ୍ୱାମୀ ମୋ କତିରୁ ଛଡ଼େଇକି ନେଇଯାଇଛି ଆଉ ମାରଧର କଲେ ଆଉ।
କୋଉଠି ବିବାହ ହେଇଥିଲା?
ଭଦ୍ରକରେ।
କୋଉ ଜାଗା?
ତିହିଡ଼ି।
ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲି ଥାନା।
କୋଉ କୋଉ ଥାନାରେ ଅଭିଯୋଗ ହେଇଛି?
ତିହିଡ଼ି ଥାନାରେ ଅଭିଯୋଗ କରିଥିଲି ଆଉ ସାର୍ ଶୁଣିଲେନି ଆଉ ସିଏ ପୁଅକୁ ଲୁଚେଇକି ରଖିଛନ୍ତି ଆଉ ଦେଉନାହାନ୍ତି। ପାରାଦୀପ ବ୍ଲକ ଆଉ ତିହିଡ଼ି ଥାନା। ମୁଁ ଜିଲ୍ଲାପାଳଙ୍କ କତିରେ ଅଭିଯୋଗ କରିଛି ଆଉ ମୋର ପୁଅ ଦରକାର, ମୋତେ ନ୍ୟାୟ ଦରକାର।
ମୁଁ ନୃସିଂହଚରଣ ନନ୍ଦୀ, ଘର କୋଠି।
ତ କ'ଣ ହେଇଛି ଯେଉଁ ଆଜି ଆସିଛନ୍ତି ଅଭିଯୋଗ?
ନାତି ସୂର୍ଯ୍ୟନାରାୟଣ କୁଣ୍ଡ, 2 ବର୍ଷ 8 ମାସ, ମୋ ଜ୍ୱାଇଁ ପୁଅଠୁ ମାଡ଼ଗୋଳ କରି ମୋ ଝିଅ କତିରୁ ତା ଭଉଣୀ ଘରେ ମଣିପାଳ ଆଉ ତା ଭଉଣୀ ଭିଣେଇ ଘରେ ଲୁଚେଇକି ରଖିଛି।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ତିହିଡ଼ି ଥାନାରେ ମୋ ଝିଅ ଅଭିଯୋଗ କରିଥିଲା, ମୁଁ ବି ଅଭିଯୋଗ କରିଥିଲି। ଆମେ ଭଦ୍ରଲୋକ ମାଧ୍ୟମରେ ଯାଇ ସେଠି ପହଞ୍ଚିଥିଲୁ। ଯେଉଁ ଅଭିଯୋଗ ଶୁଣାଣି ପରେ ଆମକୁ ଦେବେ ବୋଲି ସେ କହିଥିଲେ, ଦେଲେନି। ଆମେ ସେଠୁ ଆସିଲୁ। ଆମକୁ ମାଡ଼ ମାରିବେ, ବଉଳପାଳ ଗାଁକୁ ତୁ ପଶିପାରିବୁନି, ମୋ ଝିଅକୁ ଏଇ ଧମକ ଦେଲେ। ଭଦ୍ରଲୋକ ଥାଇକି ମଧ୍ୟ ଉପସ୍ଥିତ। ଆଉ ମୁଁ ଆସିକି ଆମ ଲକ୍ ଥାନାରେ ଅଭିଯୋଗ ଦେଲି।
ପାରାଦୀପ ଥାନାରେ ଅଭିଯୋଗ ଦେଇଥିଲେ?
ଆଉ ତାପରେ ଥାନାକୁ ମୁଁ ସେଠି ତିନି ଥର ଚାରି ଥର ଯାଇଛି।
କେତେ ଥର ଥାନାକୁ ଯାଇଛନ୍ତି?
ଆମ ପାରାଦୀପ ଲକ୍ ଥାନାକୁ ସେଠି ଦୁଇଥର ଯାଇଛୁ।
କ'ଣ ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ମୋର ଅସୁବିଧା ହେଉଛି, ମୋର ପୁଅ ନାତିକି ମୋ ପୁଅକୁ ଝିଅକୁ ଫେରେଇ ଦେଲେ, ପୁଅ ସହିତ ଝିଅକୁ କେମିତି ପୁଅ ଆସିବ।
ବର୍ତ୍ତମାନ ଦାବି କ'ଣ କରୁଛ?
ଦାବି କରୁଛୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଅଭିଯୋଗ କରିଛୁ। ଆମ ପୁଅକୁ ଟିକେ ନ୍ୟାୟ ଅନୁସାରେ ଆମେ ଫେରେଇ ଦେବାକୁ ଚେଷ୍ଟା କରନ୍ତୁ।
ମୁଁ ଶ୍ରୀ ହରିକିତ ଦାସ, ପୂର୍ବତନ ସରପଞ୍ଚ, କୋଠି ଗ୍ରାମ ପଞ୍ଚାୟତ।
ତ ବର୍ତ୍ତମାନ ଯେଉଁ ଆପଣଙ୍କ ଅଞ୍ଚଳର
ଆମରି ଅଞ୍ଚଳର ଯେଉଁ ସାଗରିକା ନନ୍ଦୀ, ଇଏ ନୃସିଂହଚରଣ ନନ୍ଦୀଙ୍କର ଝିଅ। ଇଏ 6 ବର୍ଷ ତଳେ ବିବାହ ହେଇଥିଲା ତିହିଡ଼ି ଥାନା ଅଣ୍ଡର ଆଉ ବଉଳପାଳ ଗାଁରେ। ତାଙ୍କ ଜିଲ୍ଲା ହେଉଛି ଭଦ୍ରକ। ଏବଂ ଯେଉଁଦିନ ସେ ପୁଅକୁ ମାରିକି ନେଇକି ତା ଭଉଣୀ ଘରେ ଲୁଚେଇଲା, ଆମେ ଭଦ୍ରଲୋକ ନେଇ ଗଲୁ। ଆଲୋଚନା ହେଲା ଯେ ତୁମେ ପୁଅକୁ ଦିଅ। ସେ ଗୋଡ଼େଇଲେ ଯେତେବେଳେ ମାରିବାକୁ, ଆମେ ଯାଇ ଥାନାରେ ପହଞ୍ଚିଲୁ। ତିହିଡ଼ି IIC କହିଲେ, ଯେ ତୁମେ ତା ପୁଅକୁ ଦିଅ, ଯେହେତୁ ନାବାଳିକି ପୁଅ, 15 ବର୍ଷ ଯାକେ, 18 ବର୍ଷ ଯାକେ ପୁଅ ମା କତିରେ ରହିବ। କିନ୍ତୁ ସେ ତିହିଡ଼ି IIC ତା ପରବର୍ତ୍ତୀ ଅବସ୍ଥାରେ କଥା ବଦଳେଇଲେ ଏବଂ ସେ ଆମ କଥାକୁ ଶୁଣିଲେନି। ଆମେ ବାଧ୍ୟ ହେଇ ଆସି ଲକ୍ ଥାନାରେ 0 FIR କଲୁ। ସେ ଟ୍ରାନ୍ସଫର୍ କଲେ ତିହିଡ଼ି ଥାନାକୁ, କେସ୍ ରେଜିଷ୍ଟ୍ରି ହେଲା, ସେ କେସ୍ ନମ୍ବର ବି ଅଛି। ତାପରେ ଯେତେବେଳେ ସେ କଥା ଧିମା ମାଇଲା, ଆମେ ବାଧ୍ୟ ହେଇ ସବ୍ କଲେକ୍ଟର କୋର୍ଟରେ କେସ୍ କଲୁ ସର୍ଚ୍ଚ ୱାରେଣ୍ଟ, ଯିଏକି ପୁଅକୁ ଆଣି ଦେବା ପାଇଁ। ଗୋଟିଏ 16/1ରେ ସେ ଆସିଲେନି, ହାଜର ହେଉନାହାନ୍ତି ସେ। ଏବଂ ପୁଣି ପୁନରାୟ ନୋଟିସ୍ ହେଲା, ସେ ଏବେ ଜଗତସିଂହପୁର ସବ୍ କଲେକ୍ଟରଙ୍କ ପାଖରେ ପହଞ୍ଚୁନାହାନ୍ତି। ବର୍ତ୍ତମାନ ଆଜି ସେ ତାଙ୍କର ଆସିଛନ୍ତି, ପୁଅ ଫେରି ପାଇବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛନ୍ତି। ଆଉ ଆମେ ଗାଁର ଲୋକ ହିସାବରେ, ଯେହେତୁ ଆମେ ଗାଁର ପୂର୍ବତନ ସରପଞ୍ଚ, ଗାଁର ଜଣେ ଆମେ ବୁଝାସୁଝା କରୁ, ତେଣୁ ଆମେ ଚାହୁଁଛୁ ତା ପୁଅଟି ତା ପାଖକୁ ଆସୁ। ସିଏ ବି ମାନସିକ ସ୍ତରରେ ତାର ସ୍ଥିତି ଖରାପ ହେଲାଣି। କେତେବେଳେ କହୁଛି ମୁଁ ଆତ୍ମହତ୍ୟା କରିଦେବି, କେତେବେଳେ କହୁଛି ମୁଁ ଘର ଛାଡ଼ି ପଳେଇବି। ତେଣୁ ତା ବାପ ମା ଜଗିଛନ୍ତି, ତାଙ୍କର ପୁଅ ପତି ନାହିଁ। ନୃସିଂହ ନନ୍ଦୀ ର ଇଏ ହେଉଛନ୍ତି 3 5 ନମ୍ବର ଝିଅ। ତେଣୁ କେମିତି ତା ପୁଅଟା ପାଇବା ପାଇଁ ଆମେ ଚାହୁଁଛୁ। ଯଦି ଏଠି ନ ହୁଏ, ଆମେ ବାଧ୍ୟ ହେଇ ଡିଜିଙ୍କ କତିରେ ଆମେ ଏ ବାବଦରେ ଜଣେଇବୁ। ତାପରେ ଆଇନ ବାଟରେ ତ ଲଢ଼େଇ ଚାଲିଛି, ମେଣ୍ଟେନାନ୍ସ ବି ଫାଇଲ୍ ହେଇଛି। ତେଣୁ ସେ ଜୋର ଜବରଦସ୍ତ ଏ ଏରିଆକୁ ଯାଇପାରିବନି। ଏ ତିହିଡ଼ି ଥାନା ପାଖକୁ ଯଦି ଯାଏ, ସେ ଆମକୁ ଗୁଣ୍ଡା ଲଗେଇ ମାଡ଼ ମାରିବେ। ସେ ବି ଧମକ ଦେଇଛନ୍ତି ଆମ ଭଦ୍ରଲୋକଙ୍କ ସାମ୍ନାରେ। ତେଣୁ ଏ ଝିଅ ନିଃସହାୟ ହେଇଛି, ବର୍ତ୍ତମାନ ତାକୁ ନ୍ୟାୟ ମିଳୁ। ଆମେ ଜିଲ୍ଲାପାଳଙ୍କ ଜରିଆରେ ଜଣେଇଛୁ, ଆଜି ତାଙ୍କ ଗ୍ରିଭାନ୍ସରେ ଜଣେଇଛୁ। ତାପରେ କ'ଣ ଆମେ ଅବସ୍ଥା ଦେଖିବୁ। 2 ମାସ ପରେ ଯଦି ନହେବ, ଆମେ ଡିଜିଙ୍କୁ ଜଣେଇବୁ। ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ ବସିବୁ, ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବୁ। ଆମେ ଅପେକ୍ଷା କରୁଛୁ। ତାପରେ ଯଦି ସବୁଠି ନିରାଶ ହେବୁ, ଆମେ ଡିଜିଙ୍କୁ ଯାଇ ସାକ୍ଷାତ କରିବୁ।